ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ୟୁନିକ୍ ରେସିପିଟା ନେଇକି ଆସିଛି, ଯୋଉ ନନଭେଜର ନନଭେଜ ନେଇକି ହିଁ ଆସିଛି, କାରଣ ଭେଜ ଟୁ ନନଭେଜଟା ସମସ୍ତଙ୍କୁ ଭଲ ଲାଗେ। ଭେଜ ବି ଭଲ ଲାଗେ, କିନ୍ତୁ ଭେଜ ଟୁ ନନଭେଜଟା ସମସ୍ତଙ୍କୁ ଭଲ ଲାଗେ। ଆଉ ନନଭେଜର କଥା ଆସିବ ମାନେ ଚିକେନଟା ତ ମଷ୍ଟ ହେଇଥବ ଯେମିତି ବି ହେଲେ। ଆଉ ଚିକେନ କଥା ଶୁଣିଲା ମାନେ ସମସ୍ତଙ୍କ ପାଟିରୁ ଲାଳ ହିଁ ବୋହିବ। ଆଉ ସେଇ ଚିକେନକୁ ନେଇକି ମୁଁ ଗୋଟେ ନୂଆ ରେସିପିଟେ ଆଣିଛି, ଯୋଉଟାର ନାଁ ହଉଛି ଚିକେନ ସୋରବା। ଆଉ ଆପଣମାନେ ରେସିପି ନାଁ ଶୁଣିକି ନିଶ୍ଚିନ୍ତରେ ଆଶ୍ଚର୍ଯ୍ୟ ହିଁ ହଉଥିବେ, ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଏ ରେସିପିଟା ନାଁ ଶୁଣିକି। ଆଉ ମୁଁ ବନେଇଲି, ମୋ ହଜବେଣ୍ଡକୁ ଦେଲି, ମୋ ଶାଶୁଙ୍କୁ ଦେଲି, ଖାଇକି ବହୁତ ହି ଟେଷ୍ଟ ବି ଲାଗିଲା। ଆଉ ଆପଣମାନେ ବି ଘରେ ବନେଇବେ ନିଶ୍ଚିନ୍ତ ଭାବରେ, ଆଉ ଖାଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ବେଶୀ ଗପିବାନି, ଚାଲନ୍ତୁ ରେସିପିଟି ଆରମ୍ଭ କରିଦେବା ଫଟାସ୍କିନା। ଚାଲନ୍ତୁ, ମୁଁ ତ ଥରେ ରେସିପି ବନେଇ ଦେଇଛି ନା, ତାପରେ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଚିକେନ ସୋରବା। ଓକେ, ଚାଲନ୍ତୁ, let's go. ହଁ, ମୁଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା।
ପ୍ରଥମେ ମୁଁ ଚିକେନ୍ 250 ଗ୍ରାମର ନେଇଛି। ଆଉ ଚିକେନକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେବେ। ତାକୁ ଭଲସେ ଧୋଇ ଦେଇକି ତାକୁ ରଖିନେବେ। ସେଥିରେ ଲୁଣ ହଳଦୀ ବିଲକୁଲ ବି ପକାଇବେନି, ଲୁଣ ହଳଦୀ ପକାଇବେ ମୁଁ କହିବି। ତାପରେ ଗୋଟେ ବ୍ଲେଣ୍ଡର ଜାର୍ରେ ଆମେ ପିଆଜ ଗୋଟେ ନେଇଯାଇଛି, 4-5 କୋଲା ରସୁଣ, ଗୋଟେ ଛୋଟ ଇଞ୍ଚର ଅଦା, ଆଉ ତା ଦେହରେ କିଛିଟା ଧନିଆ ପତ୍ର। ଧନିଆ ପତ୍ର ହେଉଛି ମେନ୍ ଜିନିଷ, ଆଉ କଞ୍ଚା ଲଙ୍କା 2-3ଟା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ମୁଁ ଗୋଟେ କରେଇ ନେଇକି କରେଇରେ ଟିକେ ତେଲ ନେଇକି, ବେଶୀ ଅଏଲ୍ ବି ଦରକାର ନାହିଁ, ଅଳ୍ପ 2 ଆଉ 3 ଟେବଲ୍ ସ୍ପୁନ୍ ତେଲ ନେଇକି ତା ଦେହରେ ମୁଁ ପିଆଜ ଟିକ ଟିକ କରି କାଟି ରଖିଥିଲି ପକାଇଦେଲି। ସେଥିରେ ମୁଁ 2ଟା ଲବଙ୍ଗ, ଟିକେ ଡାଲଚିନି, ଗୋଟେ ଗୁଜୁରାତି ପକାଇ ନେଲି। ପକାଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିନେଲି ଚିକେନକୁ। ଚିକେନରେ ଲୁଣ ହଳଦୀ କିଛି ବି ଆଗରୁ ଆଡ଼୍ କରିନଥିବେ। ମୁଁ ଯେଉଁ ପ୍ରୋସିଜିଅର କରୁଛି ଆପଣମାନେ ସେଇ ପ୍ରୋସିଜିଅର କରିବେ। ଆଉ ତାକୁ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବେ, ଯେମିତିକି ଚିକେନର ଟିକେ ପାଣି ଅଂଶଟା ମରିଯିବ। ଏଇଟା ଦେହକୁ ବହୁତ ହି ହେଲ୍ଦି ଥାଏ, ମାନେ କହିବାକୁ ଗଲେ ଅଏଲି ବହୁତ ହି କମ୍, ମସଲା ମସଲି କିଛି ନାହିଁ। ଆପଣମାନେ ଏମିତିକା ଚିକେନ୍ କରିକି ବି ଖାଇପାରିବେ। ଏଇଟାକୁ ଆପଣମାନେ ପଖାଳରେ ଖାଆନ୍ତୁ କିମ୍ବା ଗରମରେ ଖାଆନ୍ତୁ, ଯେଉଁଥିରେ ଖାଇଲେ କିଛି ଲାଗିବନି। ପୁରା ବହୁତ ହି ସୁନ୍ଦର ଟେଷ୍ଟ ବି ଆସିବ, କାହିଁକିନା ଏଥିରେ ଧନିଆ ପତ୍ରରେ ବି ରହିଛି। ଆଉ ତାପରେ ଆମେ ତା ଦେହରେ ଆଡ଼୍ କରିଦେବା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧନିଆ ପତ୍ରର ପେଷ୍ଟଟା। ପକାଇ ସାରିଲା ପରେ ତାକୁ ପୁଣି 5 ମିନିଟ୍ ଖଣ୍ଡେ ତାକୁ ଫ୍ରାଏ କରିନେବା। ତାକୁ ଗୋଟେ କ'ଣ କରିବା ନା, ତାକୁ ଆମେ ପ୍ରେସର କୁକରକୁ ଓଜାଡ଼ି ଦେଲି, କାହିଁକିନା ଆମର ଗୋଟେ ସିଟି ଦରକାର। ପ୍ରେସର କୁକର ଓଜାଡ଼ି ସାରିଲା ପରେ ସେଥିରେ ମୁଁ ଚାମଚେ ଲୁଣ, ଆଉ ଏତିକି ବେଳେ ହିଁ ଆଡ଼୍ କରିବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଆଗରୁ ପକାଇ ନଥିଲୁ। ତାପରେ ଆମେ ଗୋଟେ ସିଟି ନେଇଯିବୁ। ସିଟି ନେଇସାରିଲା ପରେ ଆମର ପୁରା ରେଡ଼ି ହେଇଗଲାଣି ଆମର ଚିକେନ୍। ଏବେ ମୁଁ ଚିକେନକୁ ଗୋଟେ ପାତ୍ରରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ଆଖିକି ତ ଏମିତି ଦେଖାଉଛି, ଖାଇଲେ କେମିତି ଲାଗିବ? ଆପଣମାନେ ବିଶ୍ୱାସ କରିପାରିବେନି, ଖାଇଲେ ଆର ଏତେ ସୁନ୍ଦର ଟେଷ୍ଟ, ଆପଣମାନେ ଭାବିବେ ମାନେ ମୁଁ ଆଉ ଚିକେନ୍ ତରକାରୀ ନ କରିକି ମୁଁ ଏଇଆକୁ କରିକି ହିଁ ଖାଇପାରିବି। ଆପଣମାନେ ଆକୁ ସୁପ୍ରେ ବି, ସୁପ୍ ଭାବରେ ହିଁ ପିଇପାରିବେ, ଯେମିତି ଚାହିଁବେ ଆପଣ ସେମିତି ଆକୁ ଖାଇପାରିବେ। ଥରେ ଘରେ ବନେଇକି ଟେଷ୍ଟ କରି ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତାପରେ ମୁଁ ଯେମିତି ଜାଗାକୁ କାଢ଼ି ସାରିଲା ପରେ ତାକୁ ଟିକେ ଧନିଆ ପତ୍ର ସହିତ ତାକୁ ଟିକେ ଗାର୍ନିସିଂ କରିନେଲି, ଯେମିତିକି ଆଖିକି ଆହୁରି ସୁନ୍ଦର ଦେଖାଯିବ। ଆଉ ଗୋଟେ ଲେମ୍ବୁର ଗୋଟେ ଗୋଲେଇ ପିସ୍ କାଟିକି ତା ଉପରେ ଥୋଇଦେଲି, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ। ଏବେ ତ ମୋର ରେଡ଼ି ହେଇସାରିଲାଣି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଚିକେନର ଇଏ ରେସିପିଟା। ଆଗକୁ ଆହୁରି ଏମିତି ନୂଆ ନୂଆ ରେସିପି ଯଦି ମୁଁ ପାଇବି, ତାହେଲେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ରଖିବି।
ଯଦି ମୋ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।